ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ସମୟରେ ଏପରି କିଛି ଅଜବ ଧରଣର ଘଟଣା ଘଟିଥାଏ, ଯାହାକୁ ଆମେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବାନି। ତେବେ ବେଳେବେଳେ କିଛି ଅଦ୍ଭୁତ ଶିଶୁ ଆମ ସମାଜରେ ଜନ୍ମ ନେଇଥାନ୍ତି। ଏପରି ଶିଶୁ ଅନ୍ୟ ମଣିଷଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥାନ୍ତି। ସେହିପରି ଅନେକ ସମୟରେ ଏପରି କିଛି ଅଦ୍ଭୁତ ପ୍ରକାରର ପଶୁ ମଧ୍ୟ ଜନ୍ମ ନେଇଥାନ୍ତି, ଯାହା ସେହି ପ୍ରଜାତିର ପଶୁମାନଙ୍କଠାରୁ ଦେଖିବାକୁ ଭିନ୍ନ ହୋଇଥାନ୍ତି। ତେବେ ସାଧାରଣ ଭାବେ ଜିରାଫକୁ ସବୁଠାରୁ ଉଚ୍ଚତମ ପଶୁ ଭାବେ ଗଣାଯାଉଥିବା ବେଳେ ତା ଶରୀରରେ ଦାଗ ରହିଥାଏ। କିନ୍ତୁ ଏହା ମଧ୍ୟରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ନିକଟରେ ଏକ ଦାଗହୀନ ଜିରାଫ ଜନ୍ମ ନେଇଛି, ଯାହାକି ଖୁବ୍ ବିରଳ ଅଟେ। ନିକଟରେ ଆମେରିକା ଟେନେସିସ୍ଥିତ ଏକ ଘରୋଇ ଚିଡ଼ିଆଖାନାରେ ଏପରି ଏକ ଦୁର୍ଲଭ ଜିରାଫ ଜନ୍ମ ନେଇଛି। ଏହା ଶରୀରର ରଙ୍ଗ ସାଧାରଣତଃ ଜିରାଫମାନଙ୍କଠାରୁ ଭିନ୍ନ ରହିଛି। ଏହି ଧୂସର ରଙ୍ଗର ଜିରାଫ ଦେହରେ ସାଧାରଣ ଜିରାଫଙ୍କ ପରି ଦାଗ ନାହିଁ। ଏହି ଅଜବ ଧରଣର ଜିରାଫ ଜନ୍ମ ନେବା ପରେ ତାକୁ ଦେଖି ଚିଡ଼ିଆଖାନାର ମାଲିକ ବି ଚକିତ ହୋଇପଡ଼ିଛନ୍ତି। ଏହି ଦୁର୍ଲଭ ତଥା ଦାଗହୀନ ଜିରାଫର ଉଚ୍ଚତା ପାଖାପାଖି 6 ଫୁଟ ରହିଛି। ଗତ ମାସ 31 ତାରିଖରେ ଜନ୍ମ ନେଇଥିବା ଏହି ଜିରାଫ ଧୂସର ରଙ୍ଗର। ମାତ୍ର ଏହି ଜିରାଫ ସମ୍ପୂର୍ଣ୍ଣ ଅଲଗା ଭାବେ କିପରି ଜନ୍ମ ନେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବିନା ଦାଗ ଥିବା ଜିରାଫ କିପରି ଜନ୍ମ ନେଲା, ତାହା ଏବେ ସଭିଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏକ୍ସପର୍ଟମାନେ ଏନେଇ ଯାଞ୍ଚ ଚଳାଇଛନ୍ତି। ଏହା ପୂର୍ବରୁ ଗତ 2016ରେ ତାଞ୍ଜାନିଆର ତାରାନାଗିର ଜାତୀୟ ଉଦ୍ୟାନରେ ପ୍ରଥମ ଥର ପାଇଁ ଏକ ଧଳା ଜିରାଫ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।